ଦର ଦର ପାଣି ଖସି ପଡୁଛି, ଗମି କେଞ୍ଚୁଆ ସାପ କଣ୍ଟିଆ ସବୁ ରଙ୍ଗି ଯାଉଛି, ଘରୁ ବାହାରି ପାରୁନି।
ଭଙ୍ଗା କୋଡ଼ିଆରେ ବିତୁଛି ଜୀବନ। ରାତିରେ ଜହ୍ନ, ଦିନରେ ସୂର୍ଯ୍ୟ ଦିଶୁଛି। ଏହି ଭଙ୍ଗା ଦଦରା କୋଡ଼ିଆରେ ଜୀବନ ବିତାଉଛନ୍ତି ଜଣେ ବିଧବା ମହିଳା। ନାଁଟି କାଞ୍ଚନ ନାୟକ। କାଞ୍ଚନଙ୍କ ଦୁଃଖ ଶୁଣିଲେ ଆପଣଙ୍କ ଆଖି ବି ଲୁହରେ ଛଳଛଳ ହୋଇଯିବ। ହଁ ଦର୍ଶକ ବନ୍ଧୁ, ଅନୁଗୋଳ ଜିଲ୍ଲା କଣିହାଁ ବ୍ଲକ କୁଲେଇ ପଞ୍ଚାୟତ ବାରୁଆଁ ଗାଁର ହରିଜନ ସାହିର କାଞ୍ଚନ ନାୟକ ଦୀର୍ଘଦିନ ଧରି ଦୟନୀୟ ଅବସ୍ଥାରେ ଜୀବନ ଯାପନ କରି ଆସୁଛନ୍ତି। କିନ୍ତୁ ଦୁଃଖର ବିଷୟ, ପ୍ରଥମେ ରୋଜଗାରିଆ ବଡ଼ ପୁଅ ଚାଲିଗଲା, ଆଉ ପରେ ସ୍ୱାମୀ ବି ଆର ପାରିକୁ ଚାଲିଗଲେ। ହେଲେ ଏବେ ଏକୁଟିଆ ହୋଇପଡ଼ିଛନ୍ତି କାଞ୍ଚନ। ବଡ଼ ପୁଅ ଆଉ ସ୍ୱାମୀକୁ ହରାଇ ଏବେ କାଞ୍ଚନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏ ଯେଉଁ ନଡ଼ା ଛପର ଭଙ୍ଗା ଦଦରା ଘର ଦେଖୁଛନ୍ତି, ଏଇ ଘର ଭିତରେ ଦିନ କାଟୁଛନ୍ତି କାଞ୍ଚନ।
ଆଜ୍ଞା, ଘର ଦ୍ୱାର ନାହିଁ, ସବୁ ଉଜୁଡ଼ିଗଲା। ତାପରେ ମୋ ସ୍ୱାମୀ ବି ସେ ଅଧର ବାହା ହେଇ ପଡ଼ି ରହିଲେ। ବଡ଼ ପୁଅଟି ଘର ଚଳୁଥିଲା ବାହାର ଦେଶ ଆଡ଼େ ରୋଜଗାର କରିକିନି, ସିଏ ବି ଚାଲିଗଲା। ବର୍ଷେ ହେଲା ନା ନିଜ ସ୍ୱାମୀ ବି ଚାଲିଗଲେ। ଖାଇବା ପିଇବା ବି ବହୁତ ଅସୁବିଧା ପାଉଛି, ଘରେ ରହିବାକୁ ବହୁତ ଅସୁବିଧା। ନାଗିକିରି ଝରି ବର୍ଷା ହେଉଛି, ସାପ କଣ୍ଟିଆ ହେଉଛି, ଘରୁ ବାହାରି ପାରୁନି। ଦୁଇ ପୁଅ ଆଜ୍ଞା, ସିଏ ଜଣେ ପୁଅ ଶ୍ୱଶୁର ଘରେ ରହିଲା, ସିଏ ଭଲ ମନ୍ଦ ବି କିଛି ବୁଝିଲାନି। ଆଉ ଗୋଟେ ପୁଅ ସେ ନିଜ ପରିବାର ଧରି ରହିଲା, ସିଏ ବି କିଛି ଭଲ ମନ୍ଦ ବୁଝି। ଦର ଦର ପାଣି ଖସି ପଡୁଛି, ଗମି କେଞ୍ଚୁଆ ସାପ କଣ୍ଟିଆ ସବୁ ରଙ୍ଗି ଯାଉଛି, ଘରୁ ବାହାରି ପାରୁନି। ନାଗିକିରି ବର୍ଷା ରହୁଛି, କୁଆଡ଼େ ଯିବି?
ଲଗାଣ ବର୍ଷା ଲାଗି ରହିଥିବାରୁ ମାଟି କାନ୍ଥ ଭାଙ୍ଗି ପଡ଼ିଛି ତ କେଉଁଠୁ ବର୍ଷା ପାଣି ଘର ଭିତରେ ପଡ଼ୁଛି। ଚିରା ଛିଣ୍ଡା ଦଦରା ଜରିପାଲ ଘର ଉପରେ ପକାଇ ଦିନ କାଟୁଛନ୍ତି କାଞ୍ଚନ। ଏପଟେ ଦୁଃଖର କଥା, ଏଭଳି ଜଣେ ବିଧବା ମହିଳାଙ୍କର ଦୁଃଖ ମୁଣ୍ଡରେ ବୋଝ ହୋଇ ପଡ଼ୁଛି। ଫଳରେ କାଞ୍ଚନ ଅସୁରକ୍ଷିତ ପରିବେଶରେ ଜୀବନ କାଟୁଛନ୍ତି। ପରିବାରରେ ଏକ ଦୁଃଖଦ ଘଟଣା ତାଙ୍କ ଜୀବନକୁ ବିପର୍ଯ୍ୟସ୍ତ କରିଦେଇଛି। କାଞ୍ଚନ ନାୟକ କୁଲେଇ ପଞ୍ଚାୟତ ପିଓ, ଏଡିଓ ଏବଂ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସରକାରୀ ଅଧିକାରୀଙ୍କ ନଜର ନାହିଁ କି ବିଧବା ମହିଳାଙ୍କ ଦୁଃଖ କେହି ଶୁଣୁନାହାନ୍ତି। ଅନ୍ୟପଟେ ସ୍ଥାନୀୟ ଲୋକେ ତାଙ୍କୁ ତୁରନ୍ତ ସରକାରୀ ଘର ଖଣ୍ଡେ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଯେଉଁ କୁଲେଇ ପଞ୍ଚାୟତର ରହିଛନ୍ତି, ବାରୁଆ ଗ୍ରାମବାସୀ ରହିଛନ୍ତି କାଞ୍ଚନ ନାୟକ, ତାଙ୍କର ଯେଉଁ ଅଭିଯୋଗ ଆସିଛି, ତାଙ୍କ ଘର ଲଗାଣ ବର୍ଷାରେ ମାଟି କାନ୍ଥ ଖସି ପଡ଼ିଛି ଏବଂ ତାଙ୍କର ପ୍ରଥମେ ସ୍ୱାମୀ ଚାଲିଯିବା ପରେ ଏବଂ ତାଙ୍କ ବଡ଼ ପୁଅ ମଧ୍ୟ ଚାଲି ଯାଇଛନ୍ତି। ତାଙ୍କ ବଡ଼ ପୁଅ ସୁରତରେ କାମ କରି ମାଆଙ୍କୁ ପୋଷିନାହାନ୍ତି। ଏ ଯେଉଁ ତମାମ ଚିତ୍ର ଆପଣମାନଙ୍କୁ ମୁଁ ଦେଖାଉଛି, ଇଏ ହେଉଛି ବାରୁଆ ଗ୍ରାମର କାଞ୍ଚନ ନାୟକ। ତାଙ୍କର ଆଜି ସରକାରଙ୍କ ଠାରୁ ଘର ଖଣ୍ଡିଏ ପାଇବା ପାଇଁ ସରକାର ବାବୁଙ୍କ ଠାରେ ଗୁହାରି କରି ମଧ୍ୟ ଘର ଖଣ୍ଡିଏ ମିଳିପାରୁନି। ଏ ଯେଉଁ ଅଭିଯୋଗ ଆସୁଛି, ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ଦୁଃଖର ଲହଡ଼ି, ଇଏ ଯେଉଁ ଦୁଃଖରେ ମାନେ କଷ୍ଟରେ ବଞ୍ଚି ରହୁଛନ୍ତି। ଲଗାଣ ବର୍ଷାରେ ଶୋଇବା ପାଇଁ ମଧ୍ୟ ଏ ଯେଉଁ ବର୍ଷା ପାଣିରେ ଶୋଇ ପାରୁନାହାନ୍ତି କି ରାତି କାଟିବା ପାଇଁ ସେ ବସି ରହୁଛନ୍ତି। ଇଏ ଅଭିଯୋଗ ଆସିଛି। ଇଏ ଯେଉଁ ଜିଲ୍ଲା ପ୍ରଶାସନ, ଅନୁଗୁଳ ଜିଲ୍ଲା ପ୍ରଶାସନ ରହିଛନ୍ତି, ଜିଲ୍ଲା ପ୍ରଶାସନକୁ ନିବେଦନ କଲେ ମଧ୍ୟ ଜିଲ୍ଲା ପ୍ରଶାସନ ଶୁଣୁନି କି ଇଏ ଯେଉଁ ପଞ୍ଚାୟତର ପିଓ ରହିଛନ୍ତି କୁଲେଇ ପଞ୍ଚାୟତର, ସେ ପିଓ ମଧ୍ୟ ଏଠି ତାଙ୍କର କାଞ୍ଚନ ନାୟକଙ୍କ ଘରେ ପାଦ ପଡ଼ୁନି। ଇଏ ଯେଉଁ ଅଭିଯୋଗ ଆସିଛି, ଆପଣମାନେ ଦେଖିପାରୁଥିବେ ସିଧା ସ୍ପଷ୍ଟ। ଆମେ କାଞ୍ଚନ ନାୟକଙ୍କ ଘରେ ଆସି ପହଞ୍ଚିଛୁ, ତାଙ୍କଠାରୁ ଏଇ ଯେଉଁ ପ୍ରତିକ୍ରିୟା ନେଇଥିଲୁ। ଆପଣମାନେ ଦେଖିପାରୁଥିବେ ଇଏ କେତେ ଦୁଃଖ କଷ୍ଟରେ ଜୀବନ ଯାପନ କରୁଛନ୍ତି ଏବଂ ଖାଇବା ପାଇଁ ମୁଠାଏ ମଧ୍ୟ ତାଙ୍କ ପାଖରେ ନାହିଁ। ଇଏ ଯେଉଁ ଦୁଃଖର ବିଷୟ ଆପଣମାନେ ଦେଖିପାରୁଥିବେ ସିଧା ସ୍ପଷ୍ଟ ଭାବେ। ବ୍ଲକରୁ କଲ୍ୟାଣ ପ୍ରସନ୍ନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।